ବ୍ଲକ ବାଲିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦାଶିବପୁର ଗ୍ରାମରେ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଦାବିପତ୍ର ପ୍ରଦାନ କରାଯାଇଛି। ସଦାଶିବପୁର ଗ୍ରାମର ବହୁ ଗ୍ରାମବାସୀ ବ୍ରହ୍ମପୁର ଗିରିରୋଡ ସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଦାଶିବପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରର ପ୍ରତିବାଦ କରିବା ସହ ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ବିଚାର କରି ବିଦ୍ୟାଳୟକୁ ସ୍ଥାନାନ୍ତର ନ କରିବା ପାଇଁ ଦାବି କରାଯାଇଛି। ସେପଟେ ସଦାଶିବପୁରଠାରେ ଦଶିପୁର ଯିବା ରାସ୍ତାରେ ନାନା ପ୍ରତିବନ୍ଧକ ରହିଥିବା ଅଭିଯୋଗ କରାଯାଇଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ନିକଟରେ ଶ୍ମଶାନ ଓ ପୁଷ୍କରିଣୀ ରହିଥିବା ଯୋଗୁଁ ଏହା ବିପଦପୂର୍ଣ୍ଣ ବୋଲି କୁହାଯାଇଛି। ସେହିପରି ନିଛାଟିଆ ଓ ଜଙ୍ଗଲିଆ ରାସ୍ତା ସହ ଦଶିପୁର ଗ୍ରାମଟି ଅନ୍ୟ ପଞ୍ଚାୟତରେ ଅବସ୍ଥିତ। ରାସ୍ତା ପାର୍ଶ୍ୱରେ ଦୁଇଟି ବିଦ୍ୟୁତ୍ ଷ୍ଟେସନ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଯୋଗୁଁ ଏହା ନିରାପଦ ନୁହେଁ ବୋଲି କୁହାଯାଇଛି। ଏହି ଦାବିପତ୍ର ସମୟରେ ଚିରଞ୍ଜୀବ ଖାଡ଼ଙ୍ଗା, ଟୁନି କୁମାରୀ ଖାଡ଼େଙ୍ଗା, ପ୍ରଭାକର ରଥ, ସରୋଜ କୁମାର ଖାଡ଼େଙ୍ଗା, ରାଜେଶ କୁମାର ଖାଡ଼େଙ୍ଗା, ସତ୍ୟନାରାୟଣ ଖାଡ଼େଙ୍ଗାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଉ ନିଛାଟିଆ ରାସ୍ତା, ସେଇ ରାସ୍ତାରେ ଗଲାବେଳେ କିଏ ଜାଣେ କେତେଟା ପରି ଆମ ଗାଁରୁ ହିଁ ବାହାରି ପଡ଼ିବେ। ଦୁଇଟି ପୋଖରୀ, ଦୁଇଟି ଇଲେକ୍ଟ୍ରିକ୍ ସବଷ୍ଟେସନ, ମଶାଣି ମଧ୍ୟ ଅଛି। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ ସାର୍। ଆପଣ ଆ ପ୍ରତି ତଦନ୍ତ କରିକିରି ନିଶ୍ଚିତ ଭାବରେ ନେବେ।